ଭଦ୍ରକ ବେତାଳି ଗାଁ ବାବାମଣି ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାମାଜିକ କାର୍ଯ୍ୟ ଓ କାର୍ଯ୍ୟାବଳୀ ବିଭାଗରେ ଶତାଧିକ ଛାତ୍ରଛାତ୍ରୀ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସାହୁ ସାହି ଗାଁରେ ଲୋକମାନଙ୍କୁ ସଚେତନ କରାଇବା ସହ ପଥପ୍ରାନ୍ତ ନୃତ୍ୟ ପ୍ରଦର୍ଶନ କରିଥିଲେ। ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଲୁକ୍କାୟିତ ଗୁଣାବଳୀର ପରିପ୍ରକାଶ କରିବାକୁ ସୁଯୋଗ ପାଉଛନ୍ତି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଯାପନୀ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ।
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇଥିରେ ପ୍ରତିଯୋଗିତା ଚାଲିଛି, କ୍ୟାମ୍ପେନିଂ ଚାଲିଛି, ବିଭିନ୍ନ ପ୍ରକାର ସଚେତନତା ଧର୍ମୀ ରାଲି ମଧ୍ୟ ଚାଲିଛି।
ଏଥିରେ ଆପଣଙ୍କର ନିଶା ନିବାରଣ କଥା କୁହନ୍ତୁ, ଗାର୍ଲ ଚାଇଲ୍ଡ ଏଜୁକେସନ୍, ନାରୀ ଶିକ୍ଷା କଥା କୁହନ୍ତୁ, ଆପଣଙ୍କର ଯେଉଁ ସ୍ୱଚ୍ଛତା କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ତ ବିଭିନ୍ନ ପ୍ରକାର ସଚେତନତାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ପିଲାମାନେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ସମାଜ ସହିତ ସମ୍ପର୍କିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ହିତକର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।